ନମସ୍କାର, ଜୟ ଜଗନ୍ନାଥ। ଶୁଭଜ୍ୟୋତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ସେ ଶିବରାତ୍ରି ଦିନର ଅଧା ଭିଡ଼ିଓ। ଦେଖନ୍ତୁ, ମନ୍ଦିର ସାମ୍ନାରେ କେମିତି ଗାଈ ଛୁଆ ଦେଇଛି ଆମ ଘର ସାମ୍ନାରେ।
ଏଇଥିରେ ବି ସିଏ ଦୌଡେଇ ଦଉଛି ପୁରା।
ତାର ପୁଣି ପେନ୍ ହଉଛି, ଫୁଲ ଫୁଟିନି ହେଇ।
ହଁ ପରା କହୁଛି, ସେଇଥିରେ ବି ବଳ ଅଛି, ଦୌଡଉଛି।
ଆଖିର ତ ଦମ, ଆଖିର ଦମ।
ଛୁଆ ଜନ୍ମ କରିଛି।
ଛୁଆ ଉଠି ପାରୁନି ଏପର୍ଯ୍ୟନ୍ତ, ସେ ସୁସ୍ଥ ନାହିଁ, ଏଇ ଜଷ୍ଟ ଜନ୍ମ କରିଛି।
ଛୁଆ ଏବେ ହେଇଛି, ଆଉ ସେ ଉଠିବ ନା?
ନା, ଦେଖିବୁ, 10 ମିନିଟ୍ ଆଉ ଯାଉ। ହେଇଲୋ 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 ଗାଈ, ହେଇଲୋ ଗାଈ।
ଛୁଆ ଜନ୍ମ କରିଛି, ସେଇଥିରେ ବି ଏତିକି ବଳ।
କୁକୁର ମାନେ ଖାଇଦବ ବୋଲିକରି, କୁକୁର ଖାଇଦବ ବୋଲି କୁକୁର ଜଗିଥିଲା।
ଦୌଡେଇ ଦଉଛି ପୁରା, ବାପରେ।
ଆଉ କେତେ ଗାଈ ଶୋଇଛନ୍ତି ଦେଖୁନା ଆସିକି। ଗାଈ ଶୋଇଲେ ଭଲ।
ତାକୁ ଜଗିଛନ୍ତି ସେ ଗାଈ ଗୁଡା।
ହଁ ବା।
ନା।
ତା ଗ୍ରୁପର ସବୁ।
ସେ ଗାଈଟା ଛୁଆ ଦେଇଛି ବୋଲି ଦେଖନ୍ତୁ, ତା ସାମ୍ନାରେ କେତେ ସାରା ଗାଈ ତାକୁ ଜଗିକି
ଏଇ ତ କେବେ ଶୁଅନ୍ତିନି, ଆ ପାଇଁ ଜଗିଛନ୍ତି ନା କଣ?
ଆରେ ସବୁ ଚାଲୁଥିଲେ, ତାଙ୍କ ଘର ବସା ବାଢା ହଉଥିଲେ, ଦେଖିଲା ବେଳକୁ
ରହିଛନ୍ତି।
ଏତେ ଗାଈ ମାନେ କାହାର ହେଇଥିବ ବୋଧେ।
ହଁ।
ଦୌଡଉଛି, ଦୌଡେଇ ଦବ ଯେ।
ହଁ, ଭୁସି ଦବନି ନା?
ହଁ।
ତା ଶିଙ୍ଗ ଅଛି, ଫୁଟେଇ ଦବ ପେଟ।
ଜାନି ଜାନି, ପାଖକୁ ଜାନି, ସେ ଭାବୁଛି କିଛି ଇଏ କରିବେ ବୋଲି।
ଛୁଆ ଷ୍ଟାର୍ଟ କରିଦବ।
ହଁ। ନା, କାହିଁ ଡାକୁଛନ୍ତି ସେ? ଗାଈ ତା ଛୁଆକୁ ଉଠେଇକି, ଆଉଁସି ଉଁସାକି ଉଠେଇକି କ୍ଷୀର ଦେଲାଣି ଏବେ। ଅଧଘଣ୍ଟା ବି ହେଇନି, ତା ଛୁଆ ଉଠିକି ଖାଇଲାଣି। ପାଣି ପସା, ପାଣି ପସା।
ଏ ନିଅ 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 ନିଅ, ପାଣି ନିଅ, ପାଣି ନିଅ। ସେଟା କାହିଁକି ନେଲେ?
ଶୁଭୁ, ତୁ କ'ଣ ପାଇଁ ଆସିଛୁ ଏଠିକି? ତ ଜଲ୍ଦି କର ଆ। ଶୁଭୁଲୋ, ତାକୁ ନାଇଁ, ଶୁଭୁ ନାଇଁ, ବାଡ଼ି ଆଣିବି। ଶୁଭୁ, ବନ୍ଦ କର। ମଟର ଚଲଉଛି। ତାକୁ ଦେଇଦେ, ସେ ପାଣି ପସେଇବ।
ଏଇ।
ଧ, ପସା। ନେ, ଏଠି ପାଣି ପକା। ତୁ ତୋର ଲେଖ, ତୁ ଲେଖେ। ସିଆଡ଼େ ଯିବୁନି। ତୁ ଲେଖେ, ପାଠ ଲେଖ।
ଯୋଉ ଆଗରେ ଗୋଟେ କଣ କରୁଥିଲୁ ଦେଖାନି ମତେ, କରୁଥିଲା ଯୋଉ ଲିପି କଣ ରହିଛି।
ଦେଖନ୍ତୁ, ମୁଁ ଏବେ ଶାଗୁ ଖାଉଛି। ଆଜି ଖେଚୁଡ଼ି ତିଆରି କରିଛି, ଛୁଆମାନେ ଖାଇବେ ବୋଲି ଖେଚୁଡ଼ି ବନେଇଛି। ଆମମାନଙ୍କର ଉପାସ, ଛୁଆମାନେ ଖାଇବେ ଖେଚୁଡ଼ି। ଏଇ ପ୍ଲେଟ୍ ନିଅ, ଏଇ ପ୍ଲେଟ୍କୁ ଠିକ୍ ଲାଗୁଛି। ହାତରେ ଖା। କୋଉ ନନା ଏ ଚନ୍ଦନ ବେଶ କରିଦେଲେ?
ଖାଇଦେ। କେତେ ସମୟ ଠିଆ ହେଲ?
ବହୁତ ସମୟ।
ହେଲେ ପୋଲିସ ମାନେ ଠିଆ ହେଇଥିଲେ, କ'ଣ କରୁଥିଲେ ଆଉ?
ଗୋଟେ ପୋଲିସ ଥିଲା, ସେଟା ବି ଚେୟାର ବଇଛି।
ଗୋଟେ ପୋଲିସ ତା ୟୁନିଫର୍ମରେ ନା କ'ଣ? ହଁ, ହେଲେ ବହୁତ ଭିଡ଼, ପୁରା ଦଳା ଚକଟା ହେଇଗଲା ନା କ'ଣ? କୋଉଠି ତୋର ଚଢ଼ିଗଲେ?
ମୋର ଘା ହେଇଛି ଆମର ସେଇଠି।
ହଁ, ତୁ ଖାଇଦେ। ଆଉ ତୋ ସାଙ୍ଗସାଥି କିଏ ଭେଟ ଘାଟ ହେଲେ? ଆଁ, କୋଉ ସାଙ୍ଗ?
ମୃତ୍ୟୁଞ୍ଜୟ, ଋଷି।
ଋଷି କିଏ?
ଛୋଟ ଛୁଆ ସାଙ୍ଗ ନୁହଁ, ବସ୍ ହେଇଯାଏ।
ହଁ।
ବଦମାସଟା।
ହଁ, ହେଲେ ମୃତ୍ୟୁଞ୍ଜୟ ପଚାରିଲୁ ନା, ତୋ ଏକ୍ଜାମ୍ ହେଉଛି, ପାଠ ପଢ଼ୁଛୁ ନା ବୁଲୁଛୁ ନା କ'ଣ?
ମୁଁ ତ ସାଙ୍ଗ କଥା ହେଇ ହେଲିନି।
କାହିଁକି?
ଟିକେ ଟିକେ ହେଇଛି।
କାହିଁକି ପୁଣି କିଛି ଇଏ ହେଇଯାଇଛି, କଟି ଫଟି ହେଇଯାଇଛି କି? ହଁ।
ଇଚ୍ଛା ହିଁ ଲାଗୁନି।
ତୋର କିଏ ଭେଟ ହେଲେ ନା? କୋଉ ଗୁରୁମା? କୋଉ ଗୁରୁମା ନା ଜାଣିନ? କୋଉ କ୍ଲାସ୍ରେ ପଢ଼ାନ୍ତି? ତମ କ୍ଲାସ୍ରେ କ'ଣ ପଢ଼ାନ୍ତି? ସେ ଗୁରୁମା ସାଙ୍ଗେ ଭେଟ ଭେଟ ହେଲା, ହେଲେ ନମ କଲୁ ନା କରୁଛୁ? ଆଉ ସାଙ୍ଗସାଥି କେହି ଭେଟ ହେଇନାହାନ୍ତି?
ଅର୍ଚିତା।
ଅର୍ଚିତା, ଅର୍ଚିତାର ବାପା ପୂଜାରେ ବସିଥିବେ, ଦେଖିଛୁ ନା?
ଆମେ ସକାଳୁ ଭାଇ ଯେତେବେଳେ ମିଶ୍ର ଯେତେ କହିଲେ ନା, ଯାଅ ଖାଇଦବ, ହଁ ସୁଜି, ହଁ ଅର୍ଚିତା ବାବା ପୂଜା
କିଏ କହିଲେ ଖାଇଦିଅ ସୁଜି ବୋଲି? କହିଲେ, ହେଲେ ଖାଇଲ?
ଖାଇଲୁନି ସୁଜି କଣ ଉପମା?
ହଁ, ଉପମା। ସକାଳେ ଉପମା ହେଇଥିବ ଆଉ। ହଉ, ଠିକ। ସେଇଦିନ ସନ୍ଧ୍ୟାବେଳେ, ଶିବରାତ୍ରି ଦିନ ସନ୍ଧ୍ୟାବେଳେ ଆମେ ମା, ମୁଁ, ପୁଅ ମନ୍ଦିର ଯାଇଥିଲୁ। ପାଖରେ, ଆମ ଘର ପାଖରେ ବ୍ଲକ ମନ୍ଦିର ଅଛି, ଯାଇଥିଲୁ। ସେଇଠି ଯାଇ ଦୀପ ଜଳେଇଲୁ। ଦୀପ ଜଳେଇଲା ପରେ ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ଦୀପ ଜାଳି ସାରିଲା ପରେ ମନ୍ଦିର ଭିତରକୁ ଯାଇକି ମୁଁ କ୍ଷୀର ଚଢ଼େଇଲି ଠାକୁରଙ୍କୁ। ଆଉ ସେ ପାଖରେ ବି ଅଷ୍ଟପ୍ରହରୀ ହେଉଥିଲା, ହରିନାମ ସେ ପାଖରେ ହେଉଥିଲା। ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।